ନମସ୍କାର, ମୁଁ ଦେବେନ୍ଦ୍ର ମିଶ୍ର ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ଆଜି ଆମେ ଜାଣିବା ଗୋଟେ ଗଭର୍ଣ୍ଣମେଣ୍ଟ ଯୋଜନା ବିଷୟରେ, ଯେଉଁଟାକି ନାଁ ହେଉଛି ଆମର କେନ୍ଦ୍ର ସରକାର ଏବେ ଯୋଜନା ପ୍ରସ୍ତୁତ କରିଛନ୍ତି ଆମର ଚାଷୀ ଭାଇମାନଙ୍କ ପାଇଁ, ଯେଉଁଟାକି କୃଷକ ପେନସନ ଯୋଜନା। ତ ସେ ବିଷୟରେ ଆମେ ଡିଟେଲ୍ ଜାଣିବା, ଆପଣ କେମିତି ଆପ୍ଲାଏ କରିବେ, ସେଥିପାଇଁ କ'ଣ କ'ଣ ଦରକାର ଆଉ କେତେ ଟଙ୍କା ତାର ମାସିକ ଦେୟ ରହୁଛି, ଏ ବିଷୟରେ ଆମେ ସବୁ ପୁରା ବିସ୍ତୃତ ଭାବେ ଜାଣିବା। ତା ପୂର୍ବରୁ ଆପଣ ମୋ ଚ୍ୟାନେଲକୁ ଯଦି ପ୍ରଥମ ଥର ଆସୁଛନ୍ତି, ତାହେଲେ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତଳେ ଥିବା ରେଡ଼୍ କଲର୍ ବଟନ୍କୁ ପ୍ରେସ୍ କରି ତା ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆପଣ ମୋ ଭିଡ଼ିଓକୁ ଅପଲୋଡ଼ ମାତ୍ରେ ପାଇପାରିବେ। ତ ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ। କୃଷକ ଭାଇମାନେ ଆମ ଦେଶର ହେଉଛନ୍ତି ମେରୁଦଣ୍ଡ। ତ ଏବେ କୃଷକ ଭାଇମାନଙ୍କର ସାହାଯ୍ୟ ଠିକ୍ସେ ନ ମିଳିବାରୁ ସେମାନେ ଧୀରେ ଧୀରେ କୃଷି ଯେଉଁ ହେଉଛି ଛାଡ଼ିବାକୁ ଯାଉଛନ୍ତି ଆଉ କୃଷି ମଧ୍ୟ ଏତେ କରୁନାହାନ୍ତି। ଏଥିରେ ତାଙ୍କୁ ନିହାତି ଭାବେ ଲସ୍ ହେଉଛି, ଯାହାଫଳରେ ସେମାନେ ଆତ୍ମହତ୍ୟା କରି ପଛଉନାହାନ୍ତି। ତେଣୁ କୃଷକ ଭାଇମାନଙ୍କର ଲାଭକୁ ଆଖି ଆଗରେ ରଖି ବା ତାଙ୍କୁ ପ୍ରୋତ୍ସାହନ କରିବା ପାଇଁ ଏବେ ଭାରତ ସରକାର ଯେଉଁ ରହିଛି ଆମର କିଷାନ ପେନସନ ଯୋଜନା ଷ୍ଟାର୍ଟ କରିବାକୁ ଯାଉଛନ୍ତି। ଅଲରେଡ଼ି ଷ୍ଟାର୍ଟ ମଧ୍ୟ ହେଇସାରିଛି। ଆପଣ 9 ଅଗଷ୍ଟ 2019ରୁ ଏହି ଯୋଜନାର ଆରମ୍ଭ ହେଇସାରିଛି ଆଉ ଅନଲାଇନରେ ରେଜିଷ୍ଟ୍ରେସନ ଏହାର ଷ୍ଟାର୍ଟ ହେଇଗଲାଣି। ତ ଆପଣ ଏଥିପାଇଁ ଯଦି ଆବେଦନ କରିବାକୁ ଚାହୁଁଛନ୍ତି, ଆପଣଙ୍କ ପାଖରେ ଥିବା ଜନସେବା କେନ୍ଦ୍ରକୁ ଯାଆନ୍ତୁ, ସେଠି ଆପଣ ଆପ୍ଲାଏ କରିପାରିବେ। କିମ୍ବା ପାଖରେ ଯଦି କୌଣସି ଯେଉଁ ରହୁଛି ଆପଣଙ୍କର ଅନଲାଇନ୍ ଯେଉଁ ଗଭର୍ଣ୍ଣମେଣ୍ଟର କିଛି ଏମିତି ଆପ୍ଲାଏ ହେଉଛି, ଯେଉଁଟା କମ୍ପ୍ୟୁଟର ମାଧ୍ୟମରେ ବା ନେଟ୍ ମାଧ୍ୟମରେ, ସେଇ ଷ୍ଟୋରକୁ ଯାଆନ୍ତୁ, ଆପଣ ସେଠି ଆପ୍ଲାଏ କରିପାରିବେ। ତାପରେ ମୁଁ ଯଦି ଆସିବି ତାର ଯେଉଁ ରହୁଛି ବୟସ ସୀମା, ବୟସ ସୀମା ଆପଣଙ୍କର ରହୁଛି 18ରୁ 40 ବର୍ଷ ବୟସରେ ଆପଣଙ୍କୁ ହେଇଥିବା ଦରକାର, ଯାହାଫଳରେ ଆପଣ ଏ ସୁବିଧା ପାଇପାରିବେ। ତାପରେ ମୁଁ ଆସିବି ଯେଉଁଟା ରହୁଛି ଆପଣଙ୍କର କ'ଣ କ'ଣ ଏଥିପାଇଁ ଆପଣଙ୍କୁ ଡକୁମେଣ୍ଟ ଦରକାର ବା ଆପଣଙ୍କୁ କ'ଣ କ'ଣ କାଗଜପତ୍ର ହେଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ ବା ଆବେଦନ କରିପାରିବେ। ପ୍ରଥମତଃ ହେଉଛି ଆପଣଙ୍କ 2ଟା ପାସପୋର୍ଟ ସାଇଜ୍ ଫଟୋ ନିହାତି ଭାବେ ଦରକାର। ତାପରେ ଆପଣଙ୍କର ହେଉଛି ଯେଉଁଟାକି ଆଧାର କାର୍ଡ଼, ଆପଣଙ୍କ ଆଧାର କାର୍ଡ଼ ଦରକାର। ତାପରେ ହେଉଛି ଆପଣ ଯେଉଁ ଚାଷ କରୁଛନ୍ତି ତା ଜମିର କାଗଜପତ୍ର ଆପଣଙ୍କର ଦରକାର ନିହାତି ଭାବେ, ଜମି ପଟ୍ଟା। ତାପରେ ଆପଣଙ୍କର ହେଉଛି ବ୍ୟାଙ୍କରେ ଆପଣଙ୍କର ଆକାଉଣ୍ଟ ଥିବା ଦରକାର, ବ୍ୟାଙ୍କ କାଗଜପତ୍ର ବା ଆକାଉଣ୍ଟ, ସେଭିଂ ଆକାଉଣ୍ଟ ଡିଟେଲ୍ ଦରକାର। ତାପରେ ଆପଣଙ୍କ ହେଉଛି ମୋବାଇଲ ନମ୍ବର ଆବଶ୍ୟକ, ଯେକୌଣସି ଗୋଟେ ଆପଣ ମୋବାଇଲ ନମ୍ବର ଦେଇପାରିବେ। ତାପରେ ରାସନ କାର୍ଡ଼ ଆପଣଙ୍କର ଦରକାର। ଆଉ ହଁ, ଭୁଲିବେନି, ଆପଣଙ୍କର ଆଧାର କାର୍ଡ଼ ଆଉ ରାସନ କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ନିହାତି ଭାବେ ଆବଶ୍ୟକ, ଯାହାଫଳରେ ଆପଣ OTP ହେଉ କିମ୍ବା ଯେକୌଣସି ଜିନିଷ ଆପଣ ମୋବାଇଲରେ ଯେଉଁ ପାଇପାରିବେ ଆଉ ସେଇ OTP ଦେଇକି ଆପଣ ରେଜିଷ୍ଟ୍ରେସନ କରିପାରିବେ। ତ ଏଇ ଥିଲା ଆପଣଙ୍କ ଡକୁମେଣ୍ଟ। ତ ଯଦି ଡକୁମେଣ୍ଟ ପରେ ଆମେ ଯିବା ଯେ କେଉଁ ମାସରେ କେତେ ଟଙ୍କା ଦେବାକୁ ପଡ଼ିବ, ଆପଣଙ୍କୁ ଜମା କରିବାକୁ ପଡ଼ିବ, ଯାହାଫଳରେ ଆପଣ ଏଇ ଯେଉଁ ଇଏର ଭାଗିଦାରୀ ହେଇପାରିବେ ଯୋଜନାର। ତ ଯୋଜନା ତା ପୂର୍ବରୁ ଆପଣ ଜାଣି ନିଅନ୍ତୁ ଯେ ଯଦି ଆପଣ ଯେତିକି ଟଙ୍କା ଦେବେ, ଆପଣଙ୍କ ପାଇଁ ଗଭର୍ଣ୍ଣମେଣ୍ଟ ମଧ୍ୟ ସେତିକି ଟଙ୍କା ଜମା କରିବ, ଯାହାଫଳରେ ଯେମିତି ଆମର EPFରେ ହୁଏ ଯେ ଆମର ଯେତିକି ଟଙ୍କା ଆମେ ଜମା କରୁଛେ ଆମ ଆକାଉଣ୍ଟ ଗୋଟେ, ଗଭର୍ଣ୍ଣମେଣ୍ଟ ମଧ୍ୟ ସେତିକି ଦିଏ, ସେମିତି ହିଁ ଏଥିରେ ଯୋଜନା ଅଛି। ଆପଣ ଯେତିକି ଟଙ୍କା ଦେଉଛନ୍ତି, ଗଭର୍ଣ୍ଣମେଣ୍ଟ ମଧ୍ୟ ଆପଣଙ୍କ ପାଇଁ ସେତିକି ଟଙ୍କା ଜମା କରିବ, ଯାହାଫଳରେ କି ଆପଣ 60 ବର୍ଷ ପରେ ଯାଇକି ଆପଣ ଏହାର ଫାଇଦା ପାଇପାରିବେ ବା ଆପଣଙ୍କ ଆକାଉଣ୍ଟକୁ ପେନସନ୍ ଯେଉଁ ଅଛି ଆପଣଙ୍କ ଆକାଉଣ୍ଟକୁ ଆସିବ, 3000 ଟଙ୍କା ମାସକୁ ପେନସନ୍ ଆପଣଙ୍କ ଆକାଉଣ୍ଟକୁ ଆସିବ। ତ ଆସନ୍ତୁ ଜାଣିବା କେଉଁ ବର୍ଷରେ ବା କେତେ ବର୍ଷରେ ଯଦି ଆପଣ ଅଛନ୍ତି, ଏତିକି ବର୍ଷରେ ଅଛନ୍ତି ତ ମୋତେ କେତିକି ଦେବାକୁ ପଡ଼ିବ। ଯଦି ଆପଣ 18 ବର୍ଷର ତାହେଲେ ଆପଣଙ୍କୁ 55 ଟଙ୍କା। ଯଦି ଆପଣ 18 ବର୍ଷର ଅଛନ୍ତି ତାହେଲେ ଆପଣଙ୍କୁ 55 ଟଙ୍କା ମାସକୁ ଦେବାକୁ ପଡ଼ିବ। ଯଦି ଆପଣ 19 ବର୍ଷର ଅଛନ୍ତି ତାହେଲେ 58 ଟଙ୍କା। ଯଦି ଆପଣ 20 ବର୍ଷର ଅଛନ୍ତି ତାହେଲେ 61 ଟଙ୍କା। ଯଦି ଆପଣ 21 ବର୍ଷର ଅଛନ୍ତି ତାହେଲେ 64 ଟଙ୍କା। ଯଦି ଆପଣ 22 ବର୍ଷ ଅଛନ୍ତି ତାହେଲେ ଆପଣଙ୍କୁ 68 ଟଙ୍କା ଦେବାକୁ ପଡ଼ିବ। ଯଦି 23 ବର୍ଷ ଅଛନ୍ତି ତାହେଲେ 72 ଟଙ୍କା ଦେବାକୁ ପଡ଼ିବ। ଯଦି 24 ବର୍ଷର ଅଛନ୍ତି ତାହେଲେ 76 ଟଙ୍କା ଦେବାକୁ ପଡ଼ିବ। ଯଦି 25 ବର୍ଷ ଅଛନ୍ତି ତାହେଲେ 80 ଟଙ୍କା ଦେବାକୁ ପଡ଼ିବ। ଯଦି 26 ବର୍ଷର ଅଛନ୍ତି ତାହେଲେ ଆପଣଙ୍କୁ ଦେବାକୁ ପଡ଼ିବ 85 ଟଙ୍କା। ଯଦି 28 ବର୍ଷ ଅଛନ୍ତି ତାହେଲେ 95 ଟଙ୍କା। ଯଦି 29 ବର୍ଷ ଅଛନ୍ତି ତାହେଲେ 100 ଟଙ୍କା। ଯଦି 30 ବର୍ଷ ଅଛନ୍ତି ତାହେଲେ 105 ଟଙ୍କା। ଆଉ ଯଦି 31 ବର୍ଷ ଅଛନ୍ତି 110 ଟଙ୍କା। ଏମିତି କରି କରି ଆପଣ 40 ବର୍ଷ ପର୍ଯ୍ୟନ୍ତ ଆପଣଙ୍କୁ 10 10 ଟଙ୍କା ଆପଣଙ୍କୁ ଅଧିକା ଲାଗିବ, ଯେଉଁଟାକି ସବୁ ବର୍ଷ 10 10 ଟଙ୍କା ଆପଣଙ୍କୁ 31 ବର୍ଷ ପରେ ଆପଣଙ୍କୁ ତାପରେ 10 10 ଟଙ୍କା ଆପଣଙ୍କୁ ଏକ୍ସଟ୍ରା ପଡ଼ିବ। ଧର 110 ଆପଣ 31 ବର୍ଷ ଦେଉଛନ୍ତି, ତାହେଲେ ଆପଣଙ୍କୁ 32 ବର୍ଷରେ ଆପଣଙ୍କୁ 120 ଟଙ୍କା ଦେବାକୁ ପଡ଼ିବ। ତ ଏମିତି ଆପଣଙ୍କୁ 200 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ଦେବାକୁ ପଡ଼ିବ। 200 ଟଙ୍କା ହେଉଛି ତାର ଲାଷ୍ଟ। 200 ଟଙ୍କା ପର୍ଯ୍ୟନ୍ତ ଆପଣ ଜମା କରିବେ, ଯାହାଫଳରେ ଏହାର ଫାଇଦା ପାଇପାରିବେ। ତ ତାପରେ ହେଉଛି ଆପଣ, ମୁଁ ଆଉ ଥରେ କହି ରଖୁଛି, ଆପଣ 60 ବର୍ଷ ପରେ ଏହାର ଫାଇଦା ପାଇପାରିବେ। 60 ବର୍ଷ ପରେ ଆପଣଙ୍କ ଆକାଉଣ୍ଟକୁ 3000 ଟଙ୍କା ଲେଖା ମାସକୁ ପେନସନ୍ ଯିବ। ଯଦି ଆପଣଙ୍କ ନୋମିନି ଯେଉଁ ଅଛନ୍ତି ବା ଆପଣ ଯଦି କୌଣସି କାରଣରୁ ଆମର କୌଣସି ଚାଷୀ ଭାଇ ହେଉ କିମ୍ବା ଏମିତି ଯାହା ବି ହେଉ, ଯଦି ଡେଥ୍ ହେଉଛି କିମ୍ବା ମୃତ୍ୟୁ ଘଟୁଛି, ତାହେଲେ ତାଙ୍କର ଯେଉଁ ରାଶି ରହୁଛି 3000 ଟଙ୍କା, ପେନସନ୍ର ଅଧା ଭାଗ ତାଙ୍କ ସ୍ତ୍ରୀଙ୍କୁ ମିଳିବ, ଯିଏକି ନୋମିନି ଆକାରରେ ଥିବେ। 3000 ଟଙ୍କାରୁ ଅଧା 1500 ଟଙ୍କା ତାଙ୍କୁ ମିଳିପାରିବ।
ଯାହାଫଳରେ ସେ ବି ଫାଇଦା ଉଠାଇ ପାରିବେ ଆଉ ସେ ବି ସୁରୁଖୁରୁରେ ତାଙ୍କ ଜୀବନ ଅତିବାହିତ କରିପାରିବେ। ତ ଏଇ ଥିଲା ମୋର କିଷାନ ପେନସନ ଯୋଜନା ବିଷୟରେ ଡିଟେଲ୍ ଆପଣଙ୍କୁ ଦେଲି। ଆପଣଙ୍କ ପାଖରେ ଯେଉଁ ଅଛି ଷ୍ଟୋର୍ ବା ଅନଲାଇନ୍ ଯେଉଁ ରେଜିଷ୍ଟ୍ରେସନ୍ ଫୋରମ୍ ଅଛି, ଯେଉଁଠି ଏମିତି ସବୁ ହେଉଛି, ଆପଣ ସେଇଠିକି ଯାଆନ୍ତୁ, ଆପଣଙ୍କର ରେଜିଷ୍ଟ୍ରେସନ୍ କରାନ୍ତୁ ଆଉ ଏହାର ଫାଇଦା ପାଆନ୍ତୁ। ତ ଯଦି ଆପଣ ଆଉ ଗୋଟେ ଏଥିରେ ମେନ୍ କଥା ହେଉଛି ଆପଣଙ୍କ ଆଧାର କାର୍ଡ଼ ଆଉ ଯେଉଁ ରହୁଛି ଆପଣ କିଷାନ ଯେଉଁ ବହୁତ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଉଛି ଯେ ଆପଣଙ୍କର ଏଇ ଜିନିଷ ଯଦି ଆପ୍ଲାଏ କରୁଛନ୍ତି, ଆପ୍ଲାଏ କରିବା ପୂର୍ବରୁ ଆପଣଙ୍କର ଚେକ୍ କରିନିଅନ୍ତୁ ଆପଣଙ୍କ ଆଧାର କାର୍ଡ଼ ଆଉ ରାସନ କାର୍ଡ଼ରେ ମୋବାଇଲ ନମ୍ବରର ସଂଯୋଗ ହେଇଛି ନା ନାହିଁ, ମୋବାଇଲ ନମ୍ବର ଲିଙ୍କ ଅଛି ନା ନାହିଁ। ଯଦି ମୋବାଇଲ ନମ୍ବର ଲିଙ୍କ ନାହିଁ, ତାହେଲେ ଆପଣ ହଇରାଣ ହେବେ, ଏଥିରେ ହେଇପାରିବନି। ପ୍ରଥମେ ଆଧାର କାର୍ଡ଼ ଆଉ ଯେଉଁ ରାସନ କାର୍ଡ଼କୁ ମୋବାଇଲ ଲିଙ୍କ କରାନ୍ତୁ। ତ ଯଦି ଆପଣ କେମିତି ଆଧାର କାର୍ଡ଼ ଲିଙ୍କ କରିବେ ସେ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ କରନ୍ତୁ, ମୁଁ ସେ ବିଷୟରେ ଭିଡ଼ିଓ ବନେଇଦେବି। ତ ଏଇ ଥିଲା ମୋର ଏଇ ବିଷୟରେ ସୂଚନା, ଯୋଜନା ବିଷୟରେ। ତ ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।